ପହଞ୍ଚି ପାରିଛି ସ୍ୱାମୀଙ୍କ ପାଇଁ, ଆଉ ଏମିତି ସ୍ୱାମୀ ପାଇପାରିନଥାନ୍ତି। ଆଜିକାଲି ଟୋକାଙ୍କ ଭଳିଆ କିଏ ବାହା ହେଇଥାନ୍ତା? ଏ ଆଜି ଛାଡ଼ିକି ଆଜି ଏଠି, କାଲି ସେଠି, ସେମିତି ତ ହେଇନଥାନ୍ତା ଜମା ବି।
ଆଚ୍ଛା, କେବେ ଇଚ୍ଛା ହେଇନି ଗୋଟେ ଚିଟ୍ କରିବା ପାଇଁ ସ୍ୱାମୀଙ୍କୁ?
ନା ନା, ଜମା। ତାଙ୍କଠୁ ହ୍ୟାଣ୍ଡସମ୍, ତାଙ୍କଠୁ ସୁନ୍ଦର କେହି ନାହିଁ। ସେଇଟା ମୁଁ କେବେ, ବୋପା ମା, ଚିଟ୍ କରିବା କଥା, ରାମ ରାମ।
ରାମ ରାମ। ଆଚ୍ଛା, ଏବେ ଲାଇଫ୍ କେମିତି ଚାଲିଛି? ଯୋଉ ଲୋକଙ୍କର ଘୃଣା କମିଲାଣି ନା କମେଣ୍ଟ ସେକ୍ସନରେ ଏବେ ବି ଆପଣଙ୍କୁ ଘୃଣା ମିଳେ?
ସେଇଟା ତ ମ୍ୟାଡ଼ାମ୍ ଘୃଣା ନୁହଁ, ସେଇଟା ଗୋଟେ ପ୍ରକାର ଜେଲସ୍ ସେମାନଙ୍କର ମୋ ପାଇଁ। ଘୃଣା କେବେ ନୁହଁ, ସେମାନେ ପ୍ରତି ମୁମେଣ୍ଟରେ ଜେଲସ୍ କରନ୍ତି। କେଉଁ କଥାରେ, ଯେମିତି ପୁଅଟା ଆସିକି 15 ବର୍ଷ ହେଲାଣି, ତୁ ଏମିତି କେମିତି ରହୁଛୁ, ନଖ କାହିଁକି ରଖୁଛୁ, କାହିଁକି ଏତେ ନିଜକୁ ମେଣ୍ଟେନ୍ କରି ରଖୁଛୁ, ବହୁତ କଥା ସେମାନଙ୍କର ଜେଲସ୍। ଆଉ ସେମାନେ କେବେ ବି ଚାହିଁଲେ ମୋତେ ଛୁଇଁ ପାରିବେନି କେବେ ବି। ଆଉ ଭଲ ପାଇବା ସବୁବେଳେ ଲୋକମାନଙ୍କର ଥିଲା। ଗୋଟେ ଦିନ ଭିଡ଼ିଓ ବନ୍ଦ ଯଦି ରହିଯାଏ, ସେଥିରେ ବି ମୋତେ ବହୁତ ସାରା ମେସେଜ୍ ପଳାଇ ଆସେ, ଆଜି କାହିଁକି ବ୍ଲଗ୍ ବନ୍ଦ ରହିଲା। ତେଣୁ ଲୋକଙ୍କର ଭଲ ପାଇବା ଅଜସ୍ର ଅଛି।
ଆପଣଙ୍କ ଯା ଆପଣଙ୍କ ପାଇଁ କ'ଣ କହିଲେ?
ହଁ, ସବୁ ମୁଁ ତାଙ୍କୁ କହିଛି। ଆସିକି କହିଲି, ମୁଁ କହିଲି ସେ ମୋତେ ଏମିତି ସେ ପୁଅଟା କହିଲା। ମେକା ଯାଇଥିଲୁ ତ, ମୁଁ ଆଉ ମୋର ଗୋଟେ ନଣନ୍ଦ ଯାଇଥିଲୁ। କିଛି ନାହିଁ, ଯେତେବେଳେ ମୋ ସହିତ କେଉଁ ପୁଅ ବି ଫଟୋ ଉଠାଇବା ପାଇଁ ଆସନ୍ତି ନା, ସେ ସାଇଡ଼୍ ହେଇଯାଆନ୍ତି।
ସ୍ୱାମୀ କିଛି
ନା ନା ନା, ସେସବୁ ନୁହଁ। ବହୁତ ବିଶ୍ୱାସ ତାଙ୍କର ମୋ ଉପରେ।
ଆଚ୍ଛା, ଆପଣଙ୍କୁ ଆପଣ ଯଦି ବାହା ହେଇନଥାନ୍ତେ ତାହେଲେ କେହି ଜଣଙ୍କୁ ମାନେ ଆପଣ ହଁ ମାରି ସାରନ୍ତେଣି, କେହି ଜଣଙ୍କ ହୃଦୟ ଭାଙ୍ଗି ସାରନ୍ତେଣି, କ'ଣ ହୁଅନ୍ତାଣି?
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ସେମିତି ନୁହେଁ। ଯଦିଓ କାହାକୁ ଜଣକୁ ଭଲ ପାଇଥାନ୍ତି, ତ ତାକୁ ହିଁ ମ୍ୟାରେଜ୍ କରିଥାନ୍ତି, ଆଉ ସେ ମୋତେ ହିଁ ଅଟୋମେଟିକ୍ ମୋ ଭଳିଆ ପିଲା ହିଁ ମିଳିଥାନ୍ତା ନିହାତି।
ଆଚ୍ଛା, ଆପଣଙ୍କୁ ଲାଗୁନି କି ଆପଣ ଟିକେ ଜଲ୍ଦି ବାହା ହେଇକି ଭୁଲ କରିଦେଲେ ବୋଲି?
ନା, ଜମା ନାହିଁ ମ୍ୟାଡ଼ାମ୍। ମୁଁ ତ ଭାବୁଛି ଏମିତି ସ୍ୱାମୀ ବୋଧେ ମୁଁ ପାଇନଥାନ୍ତି। ଆଜି ଯେଉଁଠି ପହଞ୍ଚି ପାରିଛି ସ୍ୱାମୀଙ୍କ ପାଇଁ, ଆଉ ଏମିତି ସ୍ୱାମୀ ପାଇପାରିନଥାନ୍ତି। ଆଜିକାଲି ଟୋକାଙ୍କ ଭଳିଆ କିଏ ବାହା ହେଇଥାନ୍ତା? ଏ ଆଜି ଛାଡ଼ିକି ଆଜି ଏଠି, କାଲି ସେଠି, ସେମିତି ତ ହେଇନଥାନ୍ତା ଜମା ବି।
ଆଚ୍ଛା, କେବେ ଇଚ୍ଛା ହେଇନି ଗୋଟେ ଚିଟ୍ କରିବା ପାଇଁ ସ୍ୱାମୀଙ୍କୁ?
ନା ନା, ଜମା। ତାଙ୍କଠୁ ହ୍ୟାଣ୍ଡସମ୍, ତାଙ୍କଠୁ ସୁନ୍ଦର କେହି ନାହିଁ। ସେଇଟା ମୁଁ କେବେ, ବୋପା ମା, ଚିଟ୍ କରିବା କଥା, ରାମ ରାମ।
ରାମ ରାମ। ଆଚ୍ଛା, ଏବେ ଲାଇଫ୍ କେମିତି ଚାଲିଛି? ଯୋଉ ଲୋକଙ୍କର ଘୃଣା କମିଲାଣି ନା କମେଣ୍ଟ ସେକ୍ସନରେ ଏବେ ବି ଆପଣଙ୍କୁ ଘୃଣା ମିଳେ?
ସେଇଟା ତ ମ୍ୟାଡ଼ାମ୍ ଘୃଣା ନୁହଁ, ସେଇଟା ଗୋଟେ ପ୍ରକାର ଜେଲସ୍ ସେମାନଙ୍କର ମୋ ପାଇଁ। ଘୃଣା କେବେ ନୁହଁ, ସେମାନେ ପ୍ରତି ମୁମେଣ୍ଟରେ ଜେଲସ୍ କରନ୍ତି। କେଉଁ କଥାରେ, ଯେମିତି ପୁଅଟା ଆସିକି 15 ବର୍ଷ ହେଲାଣି, ତୁ ଏମିତି କେମିତି ରହୁଛୁ, ନଖ କାହିଁକି ରଖୁଛୁ, କାହିଁକି ଏତେ ନିଜକୁ ମେଣ୍ଟେନ୍ କରି ରଖୁଛୁ, ବହୁତ କଥା ସେମାନଙ୍କର ଜେଲସ୍। ଆଉ ସେମାନେ କେବେ ବି ଚାହିଁଲେ ମୋତେ ଛୁଇଁ ପାରିବେନି କେବେ ବି। ଆଉ ଭଲ ପାଇବା ସବୁବେଳେ ଲୋକମାନଙ୍କର ଥିଲା। ଗୋଟେ ଦିନ ଭିଡ଼ିଓ ବନ୍ଦ ଯଦି ରହିଯାଏ, ସେଥିରେ ବି ମୋତେ ବହୁତ ସାରା ମେସେଜ୍ ପଳାଇ ଆସେ, ଆଜି କାହିଁକି ବ୍ଲଗ୍ ବନ୍ଦ ରହିଲା। ତେଣୁ ଲୋକଙ୍କର ଭଲ ପାଇବା ଅଜସ୍ର ଅଛି।
ଆପଣଙ୍କ ଯା ଆପଣଙ୍କ ପାଇଁ କ'ଣ କହିଲେ?
ମୋ ଯା ମୋ ପାଇଁ କ'ଣ? ମୋ ଯା ଯଦି କହିବି ମୋ ପାଇଁ କ'ଣ, ତାହେଲେ ଏଇ ଜନ୍ମରେ ଯଦି ଗୋଟେ ଭଲ ଭଉଣୀ ଶାଶୁ ଘରେ ମିଳେ, ତାହେଲେ ସିଏ ହେଉଛି ସେଇ ମୋ ପାଇଁ ଭଲ।
ଆପଣ ତାଙ୍କୁ ଟର୍ଚର କରୁନାହାନ୍ତି ତ?
ନା ମ୍ୟାଡ଼ାମ୍, ସିଏ ମୋର କହିଲି ନା ଆପଣଙ୍କ ଭଉଣୀ, ମାନେ ଭଉଣୀ ଠାରୁ ଯଦି ଆହୁରି ବି କିଛି ୱାର୍ଡ଼ ଥାଏ, ତାହେଲେ ସିଏ ମୋ ପାଇଁ ହେଉଛି ସେଇଆ। ବହୁତ ଭଲ ସିଏ।
ଆଚ୍ଛା, ସେ ଯୋଉ ଅନେକ ଯୁବପିଢ଼ି ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
କିଛି ନାହିଁ, ସମସ୍ତେ ମୋର ଭାଇ, ସଭିଏଁ ଆମେ ଭାଇ ଭାଇ।
ସମସ୍ତେ ଭାଇ।
ତେଣୁ ଭଲ ପାଇବାଟା ମ୍ୟାଡ଼ାମ୍ କାହାକୁ ଖରାପ ନୁହେଁ। ବଗିଚାରେ ଯଦି ଗୋଟେ ଗୋଲାପ ଫୁଲ ହେଇଛି, ତାର ମାଲିକ ହେଉଛି ତା ମାଳି। ତାକୁ ଆମେ ଦେଖିକି ସୁନ୍ଦର କହିପାରିବା, କାହାର ତୋଳିବାର ବି ତାକୁ ଅଧିକାର ନାହିଁ, ତା ମାଳିର ହିଁ ଅଧିକାର ଅଛି। ତେଣୁ ଯଦି ମୁଁ ସେ ଗୋଲାପକୁ ଭଲ ପାଇଲି, ତେଣୁ ଭୁଲ ସେ ଗୋଲାପର ବି ନୁହଁ। ତେଣୁ ଗୋଟେ ସୁନ୍ଦର ଜିନିଷ ପ୍ରତି ସମସ୍ତେ ଆଟ୍ରାକ୍ଟ ହୁଅନ୍ତି। ଆଉ ମୋତେ ଯଦି କିଏ ଭଲ ପାଉଛନ୍ତି, ସେଇଟା ବି ଭୁଲ କଥା ନୁହେଁ, କାରଣ ସେମାନେ ତ ମୋର କିଛି ହାର୍ମ କରୁନାହାନ୍ତି ନା। ବସ୍ ସେମାନଙ୍କ ଭଲ ପାଇବା ସେ ମନ ଭିତରେ ଥାଉ।